ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷା ବଳ ସହ ଆତଙ୍କୀଙ୍କ ଏନକାଉଣ୍ଟର। ଗୁଳି ବିନିମୟରେ 2 ଯବାନ ଶହୀଦ, 10 ଯବାନ ଆହତ, 3 ଆତଙ୍କୀ ନିହତ। ଜଙ୍ଗଲ ଭିତରେ ଗୁମ୍ଫାରେ ଏବେ ବି ଛପି ରହିଛନ୍ତି ଆତଙ୍କବାଦୀ। ଆଜିଠୁ 2 ଦିନିଆ କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ହେବେ ସାମିଲ। ଜୟପୁର ସହର ଉପକଣ୍ଠ ବାଙ୍କବିଜା ପଡ଼ିଆରେ ବାଣ୍ଟିବେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ବ୍ରହ୍ମପୁର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ ସହ ମନ୍ଦିର ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ତ୍ରିରଙ୍ଗା ରାଲିରେ ଦେଲେ ଯୋଗ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆସନ୍ତା ଅଗଷ୍ଟ 15 ତାରିଖରେ ଟ୍ରମ୍ପ ପୁଟିନ ସାକ୍ଷାତ। ଆଲାସ୍କାରେ ହେବ ଦୁଇ ବିଶ୍ୱ ନେତାଙ୍କ ଭେଟ। ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ କରିବା ଲାଗି ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନ। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା, ବିଭିନ୍ନ ଇଲାକା ଜଳବନ୍ଦୀ, ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍। ଆଜି ଦିନ ସାରା ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। 100 ବିମାନ ଉଡ଼ାଣ ବିଳମ୍ବ। ସୁନ୍ଦରଗଡ଼ରେ ମାତିଛନ୍ତି ଝିଣ୍ଟିକା, ଗଛକୁ ଖାଇଯାଉଛନ୍ତି। ବର୍ଷାରେ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଝିଣ୍ଟିକା ଭୟରେ ଚାଷୀ ଆତଙ୍କିତ। ଝିଣ୍ଟିକା ହଜାର ହଜାର ସଂଖ୍ୟାରେ ଅଣ୍ଡା ଦେଇ ବଂଶବୃଦ୍ଧି କରୁଥିବା କହିଛନ୍ତି ବିଶେଷଜ୍ଞ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କର ପ୍ରତୀକ। ଶିଶୁ ମନ୍ଦିର ସ୍କୁଲରେ ବିଶେଷ କାର୍ଯ୍ୟକ୍ରମ। ଗଛକୁ ରାକ୍ଷୀ ବାନ୍ଧିଲେ ମହିଳା। ଶ୍ରୀମନ୍ଦିରରେ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ସୁଭଦ୍ରା। ଆଜି ଗହ୍ମା ପୂର୍ଣ୍ଣିମା, ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ।